ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ। ଦଳୀୟ ନେତା ହୁଅନ୍ତୁ କି ମନ୍ତ୍ରୀ, ଦୁର୍ନୀତିର ଛିଟା ପଡ଼ିଲେ କାହାକୁ ଛାଡ଼ି ନାହାନ୍ତି ନବୀନ। ଏହାକୁ ନିଜ ଉପରେ ପ୍ରଥମେ ପ୍ରୟୋଗ କରି ସରଳ ଜୀବନଯାପନ ବାଛି ନେଇଛନ୍ତି। ସେଇଥିପାଇଁ ସରକାରୀ ଏବଂ ବ୍ୟକ୍ତିଗତ କାର୍ଯ୍ୟରେ କମ୍ ଖର୍ଚ୍ଚ ଉପରେ ଗୁରୁତ୍ୱ ଦେଇଥାନ୍ତି ବୋଲି କହିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ। ଏହାକୁ ଆଗକୁ ନେବାକୁ ସେ ପ୍ରତିଷ୍ଠା ଦିବସରେ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି।
କେମିତି ସେ ସିମ୍ପଲ ରହିଛନ୍ତି, କେମିତି ସିମ୍ପଲ କାମ କରୁଛନ୍ତି, କେମିତି ତାଙ୍କର ସରକାରୀ କାର୍ଯ୍ୟକ୍ରମଠୁ ଆରମ୍ଭ କରି ତାଙ୍କର ଜୀବନଚର୍ଯ୍ୟାକୁ କେତେ କମ୍ରେ ସରକାରୀ ଖର୍ଚ୍ଚ କେତେ କମ୍ ହୋଇପାରିବ ଏବଂ ନିଜକୁ କେତେ ସଂଯୋଜିତ କରିବେ ଏବଂ କରପସନ ଛିଟା ତାଙ୍କୁ ଏବଂ ତାଙ୍କର କୌଣସି କାର୍ଯ୍ୟକ୍ରମରେ ନ ପଡ଼ିବ, ତାକୁ ଆଗେ ନିଜ ପାଖରେ ଆଗେ ଇମ୍ପ୍ଲିମେଣ୍ଟ କଲେ।
ଦୂର ହୋଇଛି ଭୋକର ଭୂଗୋଳ। 1999 ମହାବାତ୍ୟା ସମୟରେ ହାହାକାରରେ ଥିଲା ଓଡ଼ିଶା। କଳାହାଣ୍ଡିକୁ ବିଶ୍ୱ ମାନଚିତ୍ରରେ ଭୋକର ଭୂଗୋଳ ବୋଲି କୁହାଯାଉଥିଲା। ଆତ୍ମବିଶ୍ୱାସ ହରାଇ ସାରିଥିଲେ ଗରିବ ଜନତା। ହେଲେ ଏହାକୁ ନିଜ ଜନକଲ୍ୟାଣକାରୀ ଯୋଜନା ଦ୍ୱାରା ଦୂର କରିପାରିଛନ୍ତି ନବୀନ ପଟ୍ଟନାୟକ। କେହି ଭୋକରେ ଶୋଇବାନି ବୋଲି ନବୀନ ଜାଗ୍ରତ କରିଛନ୍ତି ଆତ୍ମବିଶ୍ୱାସ। ବିଜୁବାବୁଙ୍କ ଭଳି ନବୀନ ବାବୁ ବି ତ୍ୟାଗରେ ବିଶ୍ୱାସ କରନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଜାତି ପାଇଁ ଉତ୍ସର୍ଗୀକୃତ ଆନନ୍ଦ ଭବନ ସମେତ ଦଳ ଏବଂ ପ୍ରଶାସନ ପାଇଁ ସମର୍ପିତ ନବୀନ ନିବାସ। ନବୀନ କେବଳ ପଛରେ ଥିବା ଛୋଟ ଘରେ ରୁହନ୍ତି।
ସାରା ରାଜ୍ୟ ଯେତେବେଳେ ହାହାକାର ଅବସ୍ଥାରେ ଅଛି, ସେଇଠୁ ଆଶାର ଆଲୋକ ସେ ତିଆରି କଲେ। କ'ଣ ସେଥିରେ କାମ କଲେ? ଆଗେ ଲୋକମାନଙ୍କ ଭିତରେ ଗୋଟେ କନଫିଡେନ୍ସ ତିଆରି କଲେ, I am there, ଯେ ଆପଣମାନେ ଭୋକରେ ଶୋଇବେ ନାହିଁ, ଆପଣମାନଙ୍କ ପିଲାମାନଙ୍କର ପାଠ ପଢ଼ିବା ଚିନ୍ତା କରିବାକୁ ପଡ଼ିବ ନାହିଁ, ଆପଣମାନଙ୍କର ପରିବାର ଚିନ୍ତା କରିବାକୁ ପଡ଼ିବ ନାହିଁ, ମୁଁ ଅଛି।
ଅନୁଶାସନ। ବିଜୁବାବୁଙ୍କ ଭଳି ନବୀନଙ୍କର ଜୀବନ ବି ଅନୁଶାସନରେ ବନ୍ଧା। ନବୀନଙ୍କୁ ଭଲ ପାଉଥିବା କର୍ମୀଙ୍କୁ ଦୈନିକ 2 ଘଣ୍ଟା ଦଳକୁ ଦେଇ ବିଜେଡିକୁ ଆଗେଇ ନେବା ପାଇଁ ଆହ୍ୱାନ ଦିଆଯାଇଛି। ଅନୁଶାସନରେ ସରକାରୀ ଏବଂ ବ୍ୟକ୍ତିଗତ ଜୀବନ ବିତାଉଥିବା ନବୀନଙ୍କ ପାଇଁ ବିଜେଡିର ବିକାଶ ହୋଇଥିବା ଦଳୀୟ ନେତା ବି ମତବ୍ୟକ୍ତ କରିଛନ୍ତି।
ଆପଣମାନଙ୍କର ଜୀବନର ପ୍ରତ୍ୟେକ ଦିନରୁ 2-3 ଘଣ୍ଟା ବିଜୁ ଜନତା ଦଳ ପାଇଁ ଡେଡିକେଟ୍ କରିବାକୁ ପଡ଼ିବ। ଡେଡିକେଟ୍ କଲେ ହିଁ ଏ ଦଳ ଆହୁରି ସୁଗଠିତ ହେଇକି ଲୋକଙ୍କ ପାଇଁ କାମ କରିବାକୁ ପଡ଼ିବ, ଲୋକ କରିବ ଏବଂ ଆଗାମୀ ଦିନରେ ଏ ଦଳ ଲୋକଙ୍କର ଆଶା ଆକାଂକ୍ଷାକୁ ଯେଉଁଟା ତିଆରି କରିଛନ୍ତି ଲୋକଙ୍କ ଦଳ ବିଜୁ ଜନତା ଦଳ, ସେ ଲୋକଙ୍କର ଆଶା ଆକାଂକ୍ଷା ତିଆରି କରିବ।
ମୁଁ ସମସ୍ତଙ୍କୁ ଦେଖି ଦେଖି ଆସୁଛି ଏବଂ ଦେଖିଲା ଭିତରେ ଆଜି ମୋର ମନେ ପଡ଼ିଯାଉଛି, ଏତେ ବଡ଼ କରୋନା ହେଲା ସାରା ପୃଥିବୀରେ, ଆପଣ କଳ୍ପନା କରିପାରିବେ ନାହିଁ ଯେତେ ଲୋକ ମରିଛନ୍ତି, ସବୁଠୁ ଓଡ଼ିଶାରେ କମ୍ କାହିଁକି? କମ୍ ହେଉଛି ନବୀନ ପଟ୍ଟନାୟକଙ୍କ ଯୋଗୁଁ।
କୁଳବୁଦ୍ଧ ମଧୁସୂଦନ ଦାସ ଯାହା କହିଥିଲେ, ଜାତି ନନ୍ଦିଘୋଷ ଚଳିବ କେ ଭାଇ ସ୍ୱାର୍ଥକୁ ସାରଥି କଲେ। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ କେବେ ନିଜ ସ୍ୱାର୍ଥକୁ ସାରଥି କରିନାହାନ୍ତି। 4.5 କୋଟି ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ସେ ସାରଥି କରିଛନ୍ତି ତାଙ୍କ ନନ୍ଦିଘୋଷରେ।
ବିଜୁବାବୁଙ୍କୁ କିଛି କ୍ଷେତ୍ରରେ ସୀମିତ ନ ରଖିବାକୁ ପୂର୍ବରୁ ନବୀନ କହିଛନ୍ତି। ଓଡ଼ିଶାବାସୀଙ୍କ ପ୍ରାଣରେ ରହୁଥିବା ବିଜୁବାବୁ ଓ ନବୀନଙ୍କୁ ମାନି ଚାଲିଲେ ଦଳ ଆଗେଇବ ବୋଲି ସଂକଳ୍ପ ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।